ନମସ୍କାର, ମୁଁ ସତ୍ୟଭାମା ସ୍ୱାଇଁ ଆପଣଙ୍କୁ ମୋ ଚ୍ୟାନେଲ୍ ସାହିତ୍ୟ ସିନ୍ଧୁ SBS ଟ୍ୟୁଟୋରିଆଲକୁ ସ୍ୱାଗତ କରୁଛି। ଆପଣ ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗୁଛି ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଆପଣଙ୍କୁ ଯେଉଁ ନୂଆ ନୂଆ ଭିଡ଼ିଓ ମୁଁ ଯାହା ଦେବି ଆପଣଙ୍କୁ ନୋଟିଫିକେସନ୍ ପଳାଇବ। ଆମେ ଯୁକ୍ତ ଦୁଇ ଦ୍ୱିତୀୟ ବର୍ଷର ସାହିତ୍ୟ ଦୀପ୍ତି ବହିର ସରହ ସୁନ୍ଦରୀ ନାମକ ଏକ କବିତାକୁ ଆମେ ଆଲୋଚନା କରିଥିଲେ। ପୂର୍ବ ଯିଏ ଭିଡ଼ିଓ ଦେଖୁଛନ୍ତି, ସେ ଆମର ପୂର୍ବବର୍ତ୍ତୀ ଭିଡ଼ିଓ ତା'ର ପାର୍ଟ 1 ମୁଁ ପକାଇଥିଲି, ସେ ଭିଡ଼ିଓକୁ ଆପଣ ଦେଖିଦିଅନ୍ତୁ, ତାପରେ ଏ ଭିଡ଼ିଓ ଦେଖିବେ, ଆପଣ ବୁଝିପାରିବେ ବିଷୟଟି କ'ଣ। ତ ଚାଲନ୍ତୁ ଆରମ୍ଭ କରିବା ଆମର ସରହ ସୁନ୍ଦରୀ। ଏଇଟା କେବଳ +2 ସେକେଣ୍ଡ ଇୟର୍ ପିଲାମାନଙ୍କ ପାଇଁ ଅପସନାଲ୍ ଓଡ଼ିଆ, ତ ଅନ୍ୟମାନେ ବି ଦେଖିପାରିବେ। +2 ପିଲା ଯିଏ ଅଛନ୍ତି ଆପଣମାନେ ତାଙ୍କୁ ମଧ୍ୟ ସେୟାର କରିପାରିବେ। ତ ଚାଲନ୍ତୁ ଆରମ୍ଭ କରିବା ବିଷୟଟି। ମୁଁ 2 ପୃଷ୍ଠା ତା'ର ବୁଝିବା ବିଷୟ ଆଲୋଚନା କରିଦେଇଥିଲି ଆଗରୁ। ଆପଣମାନେ ଯେଉଁମାନେ ଦେଖୁଛନ୍ତି ପୂର୍ବବର୍ତ୍ତୀ ଭିଡ଼ିଓ ଦେଖିଦିଅନ୍ତୁ, ତ ଆପଣ ଟିକେ ବୁଝିପାରିବେ। ତ ପ୍ରଥମେ ଦେଇଛି ନାଟ ଗୀତ। ନାଟ ଗୀତ ବହୁତ ସଙ୍ଗୀତ ସଂସାର, ଭୂତ ଭବିଷ୍ୟ ସହିତେ ଜାଣଇ ସମସ୍ତ ବିଚାର। ନାଟ ଗୀତ ବହୁତ ସଙ୍ଗୀତ ସଂସାର, ଭୂତ ଭବିଷ୍ୟ ସହିତେ ଜାଣଇ ସମସ୍ତ ବିଚାର। ଆମର ସରହ ସୁନ୍ଦରୀ ସିଏ ଥିଲେ, ଆମେ ପୂର୍ବବର୍ତ୍ତୀ ପୃଷ୍ଠାରେ ପଢ଼ିଥିବା ଯେ ସେ ସମ୍ମୋହିତ ଜାଣିଛି, ବଶୀକରଣ ଜାଣିଥିଲା, ସେ ସମ୍ମୋହିତ କରିପାରେ, ନବରସର ସେ ଗୁଣଗ୍ରାହୀ, ଷୋଳକଳା ମଧ୍ୟ ତାଙ୍କ ଦେହରେ ଅଛି। ତ ତାଙ୍କୁ ସବୁ ଜଣାଥିଲା, ନୃତ୍ୟ, ଗୀତ, ସଙ୍ଗୀତ, ବାଦ୍ୟ ସବୁ ଜଣାଥିଲା। ସେମିତି ନାଟ ଗୀତ ମଧ୍ୟ ତାଙ୍କୁ ଜଣାଥିଲା। ବହୁତ ସଙ୍ଗୀତ ସଂସାର, ସଂସାରରେ ଥିବା ବହୁତ ସଙ୍ଗୀତ ନାଟ ଗୀତ ମଧ୍ୟ ତାଙ୍କୁ ଜଣାଥିଲା। ଭୂତ ଭବିଷ୍ୟ ସହିତେ ଜାଣଇ ସମସ୍ତ ବିଚାର। ଭୂତ ଅର୍ଥାତ୍ ଆମର ଅତୀତ, ଭବିଷ୍ୟ ଭବିଷ୍ୟତ। ଭୂତ ଭବିଷ୍ୟ ସହିତେ ଜାଣଇ ସମସ୍ତ ବିଚାର, ସବୁ ବିଚାର ଭୂତ ଭବିଷ୍ୟ ସେ କହିପାରୁଥିଲା ବା ଜାଣିପାରୁଥିଲା। ଆମର ନେକ୍ସଟ ଦେଇଛି, କଥା ଭାବେ ସବୁରି ସଙ୍ଗୀତ ହୋଇଥାଇ ଗୋଷ୍ଠୀ, ବୋଇଲେ ନ ବୁଝଇ କେବେ ହେଁ ନୁହେଁ ନଷ୍ଟି। ସିଏ ସମସ୍ତଙ୍କ ସହିତ କଥା ହୋଇ ବା ସାଙ୍ଗ ହୋଇ ମିଶିଯାଏ, କିନ୍ତୁ ବୋଇଲେ ନ ହୋଇ କେବେ ହେଁ ନୁହେଁ ନଷ୍ଟି। ଆମର ସମାଜରେ ନାରୀମାନେ ଯଦି ସମସ୍ତଙ୍କ ସହିତ ମିଶିବେ ତ ତାଙ୍କୁ ଗୋଟେ ତାଙ୍କ ଚରିତ୍ର ପ୍ରତି ଗୋଟେ ପ୍ରଶ୍ନ କରାଯାଏ। କିନ୍ତୁ ଆମର ସରହ ସୁନ୍ଦରୀ ଏମିତି ଜଣେ ନାରୀ ଚରିତ୍ର ଅଛନ୍ତି ଯେ ସମସ୍ତଙ୍କ ସହିତ ମିଶିଯାଆନ୍ତି, କିନ୍ତୁ ତାଙ୍କ ଚରିତ୍ର କେବେ ସେ ନଷ୍ଟ କରିନଥିଲେ। ନଷ୍ଟି ଅର୍ଥାତ୍ ନଷ୍ଟ କରିନଥିଲେ। ତାପରେ ଦେଇଛି, ବୋଇଲେ ନ ବୁଝେଇ କେବେ ହିଁ ନୁହେଁ ନଷ୍ଟି। ସରିଲା। ବୟସଣ ବୃଦ୍ଧା ଶରୀର ରୂପେ ଜଗତ ଜିଣା, ନବଲକ୍ଷ ଘର ଯାକ ଯାକେ ସବୁଠାରେ ତାର ଠଣା। ବୟସଣେ ବୃଦ୍ଧା ଶରୀର ରୂପେ ଜଗତ ଜିଣା, ନବଲକ୍ଷ ଘର ଯାକେ ସବୁଠାରେ ତାର ଠଣା। ବୟସଣ ବୃଦ୍ଧା, ବୟସରେ ସିନା ବୃଦ୍ଧା, କିନ୍ତୁ ଶରୀରରେ ସେ ଜଗତ ଜିଣା। ଜଗତ ଜିଣା ଅର୍ଥାତ୍ ଜଗତକୁ ଜିତିପାରେ। ନବଲକ୍ଷ ଘର ଯାକେ ସବୁଠାରେ ତାର ଠଣା। ନବଲକ୍ଷ ଅର୍ଥାତ୍ ଏଠି କବି କହୁଛନ୍ତି ଯେ ଆମ ଗୋପପୁରରେ ଥିବା 9 ଲକ୍ଷ, 9 ଲକ୍ଷ ଘରେ ତାର ସବୁ ଜାଗାରେ ସେ ଯାଇପାରିବ, ଅବାଧ ପ୍ରବେଶ। ଆମର ନେକ୍ସଟ ଭିଡ଼ିଓରେ ଆମେ ଦେଖିଥିଲେ ଯେ ଲେଖା ହେଇଥିଲା ତାର ରାଣୀ ଅନ୍ତଃପୁର ଠାରୁ ଆରମ୍ଭ କରି ଦେଉଳ ମଣ୍ଡପ ପର୍ଯ୍ୟନ୍ତ ସେ ସବୁଆଡ଼େ ଅବାଧ ପ୍ରବେଶ କରିପାରେ। ନବଲକ୍ଷ ଗୋପପୁରରେ ଥିବା ନବଲକ୍ଷ ଘରେ ସେ ଅବାଧରେ ସବୁଆଡ଼େ ପ୍ରବେଶ କରିପାରେ, ତାକୁ କୌଣସି ସ୍ଥାନରେ ବାରଣ ନାହିଁ। ତାପରେ ଦେଇଛି, ସମସ୍ତେ ବିଶ୍ୱାସ କରି ଯେ ଭାଳନ୍ତି କଥା, ସବୁ ଘରେ ଦୂତିକା ଯେ ଦୈବୀ ବିଧାତା। ସମସ୍ତେ ବିଶ୍ୱାସ କରି ଯେ ଭାଳନ୍ତି କଥା, ସବୁ ଘରେ ଦୂତିକା ଯେ ଦୈବୀ ବିଧାତା। ସମସ୍ତେ ତାଙ୍କୁ ବିଶ୍ୱାସ କରନ୍ତି, ଭାଳନ୍ତି, ତାଙ୍କୁ ନିଜ କଥା ନିଜ ସମସ୍ୟା ଜଣାନ୍ତି। ସବୁ ଘରେ ଦୂତିକା ଯେ ଦୈବୀ ବିଧାତା, ସମସ୍ତଙ୍କ କଥା ସମସ୍ତଙ୍କ ଘରେ ସେ ଦୈବୀ ବିଧାତା, ଅର୍ଥାତ୍ ସମସ୍ତେ ତା କଥାକୁ ମାନନ୍ତି। ଗୋବିନ୍ଦର ମଧ୍ୟସ୍ଥକୁ ଯେ ଗୋପପୁରେ ରହି, ଯତନେ ବିଧାତା ତାକୁ ଅଛଇ ନିରିବାହୀ। ଅର୍ଥାତ୍ ଗୋବିନ୍ଦ, ଶ୍ରୀକୃଷ୍ଣଙ୍କୁ ଏଠି ଗୋବିନ୍ଦ ବୋଲି ସମ୍ବୋଧନ କରାଯାଇଛି। ଗୋବିନ୍ଦର ମଧ୍ୟସ୍ଥକୁ ସେ ଗୋପପୁରେ ରହି, ସେ ଗୋପପୁରେ ରହିବାର କାରଣ ଯେ ରାଧା ଓ ଶ୍ରୀକୃଷ୍ଣଙ୍କର ମିଳନ କରିବା ପାଇଁ ସେଠି ଆମର ମର୍ତ୍ତ୍ୟପୁରରେ ଅବତରଣ କରିଛନ୍ତି। ସେଇଟା ସେଠି ଲେଖାଯାଇଛି, ଗୋବିନ୍ଦର ମଧ୍ୟସ୍ଥକୁ ବା ରାଧା ଶ୍ରୀକୃଷ୍ଣଙ୍କର ମଧ୍ୟସ୍ଥି ବା ତାଙ୍କୁ ମିଳନ କରିବା ପାଇଁ ସେ ଗୋପପୁରରେ ରହିଛନ୍ତି। ଯତନେ ବିଧାତା ତାଙ୍କୁ ଅଛଇ ନିରିବାହୀ। ଯତନେ ବା ଯତ୍ନର ସହିତ ବିଧାତା ତାକୁ ନିର୍ବାହୀ, ନିର୍ବାହୀ ଅର୍ଥାତ୍ ନିର୍ବାହ କରୁଛନ୍ତି, ତିଆରି କରୁଛନ୍ତି ଭଗବାନ। ତାପରେ ନେକ୍ସଟ ଦେଇଛି, ତାହାର ମହିମା ଅବା କହିବଇଁ କିସ, ଏକା ଦୂତିକା ମୋହି ପାରଇ ଦଶ ଦିଶ। ତାହାର ମହିମା ଅବା କହିବଇଁ କିସ, ଏକା ଦୂତିକା ମୋହି ପାରଇ ଦଶ ଦିଶ।
ତାହାର ମହିମା କିଏ ବା ତା ମହିମା କହିପାରିବ? ଲେଖକ ବି କବି ବି କହିଛନ୍ତି ଯେ ତାର ମହିମା କେହି କିଛି କହିପାରିବେନି, ତାର ଏତେ ଗୁଣ ଥିଲା। ଏକା ଦୂତିକା ମୋହି ପାରଇ ଦଶ ଦିଶ। ଏକା ଦୂତିକା, ଦୂତିକା ବୋଲି ଏଠି ଆମର ସରହ ସୁନ୍ଦରୀକୁ ଦୂତିକା ବୋଲି କୁହାଯାଇଛି। ଆମର ଯଦି ପ୍ରଥମ ଭିଡ଼ିଓ ଆପଣ ଦେଖିବେ, ଦୂତିକାର ଅର୍ଥ ଦୂତୀ, ଦୂତୀ ଅର୍ଥାତ୍ ଆମର ଦୂତ ଯେଉଁ ଖବର ପ୍ରେରଣ କରନ୍ତି। ଯେହେତୁ ନାରୀ ଚରିତ୍ର, ତେଣୁ ତାଙ୍କୁ ଦୂତୀ ବୋଲି ସମ୍ବୋଧନ କରାଯାଇଛି। ଏକା ଦୂତିକା ମୋହି ପାରଇ ଦଶ ଦିଶ। ଆମର ତ ଚାରୋଟି ଦିଗ ଥାଏ, ଦଶ ଦିଗ ଅର୍ଥାତ୍ ଦଶ ଦିଗ, ଦଶ ଦିଶ। ଦଶ ଦିଗ କ'ଣ? ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ, ତା ସହିତ ଐଶାନ୍ୟ, ଐରତ, ବାୟୁ, ଅଗ୍ନି, ଉର୍ଦ୍ଧ୍ୱ, ଅର୍ଦ୍ଧ, 10ଟି ଦିଗ। 10 ଦିଗକୁ ସେ ମୋହିପାରେ। ଗୋପନରେ ଗୋପନଗରେ ଅଛନ୍ତି ଯେତେକ ଗୋପାଳୁନୀ, କେହି ଲଙ୍ଘି ନପାରନ୍ତି ଯେ ଏକା ଦୂତିକାର ବାଣୀ। ଗୋପନଗରେ ଅଛନ୍ତି ଯେତେକ ଗୋପାଳୁନୀ, କେହି ଲଙ୍ଘି ନପାରନ୍ତି ଏକା ଦୂତିକାର ବାଣୀ। ଗୋପନଗରରେ ବା ଗୋପପୁରରେ ଯେତେ ଗୋପାଳୁନୀ ଅଛନ୍ତି, ତା କଥାକୁ କେହି ଲଙ୍ଘି ପାରନ୍ତିନି, କେହି କାଟି ପାରନ୍ତିନି, ସମସ୍ତେ ଶୁଣନ୍ତି। ଆପଣଙ୍କୁ ଟିକେ ବ୍ୟାକଗ୍ରାଉଣ୍ଡରୁ ବର୍ଷା ହେଉଛି ତ ଆମର ଇଆଡ଼େ, ତ ବର୍ଷା ସାଉଣ୍ଡ ଶୁଭୁଥିବ, ଦେଖିବେ। ତା ପରବର୍ତ୍ତୀ ଆମେ ଦେଖିବା ରାଧା ମାଧବଙ୍କ ରାହାସ ରତିରଙ୍ଗ ଭାବ, ପୂର୍ବଜନ୍ମ ବାସନାର ଦୂତିକା ଜାଣଇ ନା ଠାବ। ରାଧା ମାଧବଙ୍କ ରାହାସ ରତିରଙ୍ଗ ଭାବ, ପୂର୍ବଜନ୍ମ ବାସନାର ଦୂତିକା ଜାଣଇ ନା ଠାବ। ରାଧା ମାଧବ ଏଠି ଶ୍ରୀକୃଷ୍ଣଙ୍କୁ କୁହାଯାଇଛି, ତାଙ୍କର ପୂର୍ବଜନ୍ମ, ସିଏ ଯେହେତୁ ନାରାୟଣ ବିଷ୍ଣୁ, ତ ଏଠି ମର୍ତ୍ତ୍ୟପୁରେ ଦେହ ଧରି ଜନ୍ମ ହୋଇଛନ୍ତି ଲୀଳା କରିବା ପାଇଁ। ଏକଥା ସେ ଆମ ଦୂତୀଙ୍କୁ ଜଣା। ଦୂତୀ ଯିଏ, ଦୂତୀ ଏଠି ଦୂତୀ, ଦୂତିକା ସବୁ ସରହ ସୁନ୍ଦରୀଙ୍କ ପାଇଁ ପ୍ରୟୋଗ କରାଯାଇଛି। ପୂର୍ବଜନ୍ମର ବାସନା ବା ତାଙ୍କ କଥା, ତାଙ୍କର ଲୀଳା ସବୁ ଆମ ଦୂତୀ ଜାଣିଛନ୍ତି ଶ୍ରୀକୃଷ୍ଣଙ୍କ ସମ୍ପର୍କରେ। ପୂର୍ବଜନ୍ମ ସେ ଗଲା। ନେକ୍ସଟ ହେଉଛି, ସ୍ୱଭାବେ କୁଆଁର ପୂର୍ଣ୍ଣିମା ଯେ ଉତ୍ସବ ନନ୍ଦ ଘରେ, ନବରତ୍ନ କାଞ୍ଚନ ଯେ ନେଉ ଅଛନ୍ତି ଯେ ଯାହାରେ। ସ୍ୱଭାବେ କୁଆଁର ପୂର୍ଣ୍ଣିମା ପୂର୍ଣ୍ଣମୀ ଯେ ଉତ୍ସବ ନନ୍ଦ ଘରେ, ନବରତ୍ନ କାଞ୍ଚନ ଯେ ନେଉ ଅଛନ୍ତି ଯେ ଯାହାରେ। କାଞ୍ଚନ ଅର୍ଥ ଏଠି ସ୍ୱର୍ଣ୍ଣ। ସ୍ୱଭାବେ କୁଆଁର ପୂର୍ଣ୍ଣିମା, ସେଦିନ କୁଆଁର ପୂର୍ଣ୍ଣିମା ଉତ୍ସବ ବି ନନ୍ଦ ଘରେ ପାଳନ କରାଯାଉଛି। ସେଇ ଦିନଟିକୁ ନନ୍ଦ ଉତ୍ସବ, ଯେଉଁଠି ଶ୍ରୀକୃଷ୍ଣଙ୍କ ଜନ୍ମଦିନ ପାଳନ କରାଯାଉଛି କୁଆଁର ପୂର୍ଣ୍ଣିମା ବୋଲି, ପୂର୍ଣ୍ଣମୀ ତିଥି ସିଏ। ନବରତ୍ନ କାଞ୍ଚନ, ଯେଉଁମାନେ ନନ୍ଦକୁ ବଧାଇ ଦେବାକୁ ବା ଶୁଭେଚ୍ଛା ଜଣାଇବାକୁ ଯାଉଛନ୍ତି, ସାଙ୍ଗରେ କିଛି ସ୍ୱର୍ଣ୍ଣ କାଞ୍ଚନ ନେଉଛନ୍ତି ସାଙ୍ଗରେ। ଆମେ ଯାହାଙ୍କ ଘରକୁ ଯିବା କି ତାଙ୍କୁ କିଛି ଉପହାର ନେଇକି ଯାଉ ତାଙ୍କୁ ଦେବା ପାଇଁ, ଯାହାକୁ ଆମେ ଶୁଭେଚ୍ଛା ଜଣାଇବାକୁ ଯାଉ, ସେଇଭଳି ନନ୍ଦଙ୍କ ଉଆସକୁ, ତାଙ୍କ ଘରକୁ ଯେଉଁମାନେ ଆସୁଛନ୍ତି ବଧାଇ ଦେବା ପାଇଁ ଶ୍ରୀକୃଷ୍ଣ ଜନ୍ମ ହୋଇଛନ୍ତି ବୋଲି, ତାଙ୍କୁ କିଛି ତାଙ୍କ ସାଥିରେ କିଛି କାଞ୍ଚନ ସ୍ୱର୍ଣ୍ଣ ରୂପ ଯେଉଁ ଅଳଙ୍କାର ବା ଉପହାର ନେଇକି ଯାଉଛନ୍ତି। ନେକ୍ସଟ ପେଜକୁ ଯିବା। ନୀରବେ ବସି ନନ୍ଦ ବିହୁଳୁଛନ୍ତି ଆଏ, ଚହଳ ବାଜୁଅଛି ଯେ ମଧୁବନ ପର୍ବତରୁ ଗୋମତ ପର୍ବତ ଯାଏ। ନୀରବେ ବସି ନନ୍ଦ ବିହୁଳୁଛନ୍ତି ଅର୍ଥାତ୍ ଅତିଥି ସତ୍କାର କରୁଛନ୍ତି। ଆମ ଘରକୁ ଅତିଥି ହେଲେ ଆମେ ତାଙ୍କୁ ସ୍ୱାଗତ କରୁ। ନନ୍ଦ ବସି ସମସ୍ତ ଅତିଥିମାନଙ୍କୁ ସ୍ୱାଗତ ଜଣାଉଛନ୍ତି। ଚହଳ ବା ଏତେ ତାଙ୍କର ଏତେ ଧୁମଧାମରେ ବା ଏତେ ଆକର୍ଷଣ ସହିତ ଜନ୍ମଦିନ ପାଳନ କରୁଛି, ଯାହାକି ମଧୁବନ ପର୍ବତରୁ ଗୋମତ ପର୍ବତ ଯାଏଁ ଚହଳ ବାଜୁଛି। ମଧୁବନ ପର୍ବତ, ଗୋମତ ପର୍ବତ ଆମ ଗୋପପୁରରେ ହିଁ ଅବସ୍ଥିତ ବା ସେଠି ଅଛି। ତ ଏତେ ସୁନ୍ଦର ଭାବରେ ଜନ୍ମଦିନ ପାଳନ କରାଯାଉଛି, ଯାହା ମଧୁବନ ପର୍ବତରୁ ଗୋମତ ପର୍ବତ ଯାଏ ତାର ଚହଳ ବାଜୁଛି। ବାରତା ପାଇ ଦୂତିକା ଅଇଲା ଅତି ବେଗେ, ଦ୍ରହସିତ ହୋଇଣ ଆସି ମିଳିଲା ନନ୍ଦର ଆଗେ। ବାରତା ପାଇ ଦୂତିକା ଅଇଲା ଅତି ବେଗେ, ଦ୍ରହସିତ ହୋଇଣ ଆସି ମିଳିଲା ନନ୍ଦର ଆଗେ। ବାରତା ପାଇ ଦୂତିକା ଆମର ଆସିଛନ୍ତି ରାତି ଘଡ଼ି 2ରେ ଆସି ପହଞ୍ଚିଛନ୍ତି ତାଙ୍କ ନନ୍ଦର ଉଆସରେ। ସେ ବାରତା ପାଇକି ବା ବାର୍ତ୍ତା ବା ଖବର ପାଇ ଆସିକି ନନ୍ଦଙ୍କ ଗୃହରେ ଦୂତିକା ପହଞ୍ଚିଲେ। ରହସିତ ଅର୍ଥାତ୍ ଅତି ଖୁସି ହୋଇ ସେ ଯାଇ ନନ୍ଦଙ୍କୁ ଭେଟିଛନ୍ତି, ପ୍ରଥମେ ନନ୍ଦଙ୍କୁ ଭେଟିଛନ୍ତି। ଯଶୋଦାଙ୍କୁ ବଧାଇ ମାଗିଲା ଅବନୀଳେ, ତୁରିତେ ମିଳିଲା ଯାଇ ଗୋବିନ୍ଦର ଦୋଳି ତଳେ। ଯଶୋଦାଙ୍କୁ ବଧାଇ ଜଣାଇଲା, ତାଙ୍କୁ ଶୁଭେଚ୍ଛା ଜଣାଇଲା। ଅବନୀଳେ ଅର୍ଥାତ୍ ନିଃସଙ୍କୋଚରେ, ନିଃସଙ୍କୋଚରେ ଯଶୋଦାଙ୍କୁ ବଧାଇ ଜଣାଇଲା। ତୁରିତେ ଶୀଘ୍ର ଯାଇ ଗୋବିନ୍ଦଙ୍କ ଦୋଳିରେ, ଯେଉଁ ଗୋବିନ୍ଦ ଆମର ଶ୍ରୀକୃଷ୍ଣ ଦୋଳିରେ ଶୋଇଥିଲେ, ତାଙ୍କୁ ଶୀଘ୍ର ତୁରିତ ଯାଇକି ତାଙ୍କୁ ଦେଖାକଲା ବା ଦେଖିଲା। ଦେଖିଲା ଉଦ୍ୟାନ ସାଇ ହୋଇ ପଡ଼ି ପହୁଡ଼ିଛନ୍ତି ଦେବହରି, ସମ୍ପୂର୍ଣ୍ଣ ଚନ୍ଦ୍ରମା ଉଇଁଛି କି ମହାଘୋର ତିମିରି।
ଦେଖିଲା ଉଦ୍ୟାନଶାୟୀ ହୋଇ ପହୁଡ଼ିଛନ୍ତି ଦେବହରି। ଉଦ୍ୟାନଶାୟୀ ମାନେ ଚିତ୍ ହୋଇ ଶୋଇବା। ଦେଖିଲେ ସେ ଯାଇକି ଶ୍ରୀକୃଷ୍ଣ ଚିତ୍ ହୋଇ ଶୋଇଛନ୍ତି, ଯେପରି ତାଙ୍କୁ ପୂର୍ଣ୍ଣିମାର ଚନ୍ଦ୍ର ଯେପରି ସତେକି ଯେପରି ମହାଘୋର ତିମିର, ମହାଘୋର ତିମିରି ଅର୍ଥାତ୍ ଅନ୍ଧକାର ମଧ୍ୟରେ, ତିମିରି ଅର୍ଥ ଅନ୍ଧକାର, ତ ମହାଘୋର ଅନ୍ଧକାର ଭିତରେ ସତେ ଯେପରି ଗୋଟେ ପୂର୍ଣ୍ଣିମାର ଚନ୍ଦ୍ର ଉଇଁଛି କି ସେଇଭଳି ଦୃଶ୍ୟ ବା ଏତେ ସୁନ୍ଦର ଲାଗୁଥିଲେ ଶ୍ରୀକୃଷ୍ଣ। ନେକ୍ସଟ ହେଉଛି, ଚାରିପାଶେ ବେଢ଼ିଛନ୍ତି ପରିବାର ବୃନ୍ଦ, ରତ୍ନ ପଲଙ୍କ ଉପରେ ବିଜେ କରିଅଛନ୍ତି ଗୋବିନ୍ଦ। ଚାରିପଟେ ଆମର ପରିବାର, ତାଙ୍କ ଶ୍ରୀକୃଷ୍ଣଙ୍କର ପରିବାର ବର୍ଗ ସମସ୍ତେ ରହିଛନ୍ତି, ବସିଛନ୍ତି। ରତ୍ନ ପଲଙ୍କ ଉପରେ ବିଜେ କରିଛନ୍ତି ଗୋବିନ୍ଦ ଅର୍ଥାତ୍ ଶ୍ରୀକୃଷ୍ଣ। ଛାମୁରେ ଯଶୋବନ୍ତୀ ଧାତ୍ରୀଗଣ ସହିତେ, ଖଟଦୋଳି ଧରି ଉଭା ହୋଇଛନ୍ତି ଯେ ଯାହାର ମତେ। ଛାମୁରେ ଯଶୋବନ୍ତୀ ଧାତ୍ରୀଗଣ ସହିତ, ଅର୍ଥାତ୍ ଛାମୁରେ ସେଇଠାରେ ଯଶୋବନ୍ତୀ ଧାତ୍ରୀଗଣ ବା ଧାଈମା ଯେଉଁମାନେ ଥାଆନ୍ତି ତାଙ୍କ ସହିତ ଅଛନ୍ତି। ଖଟଦୋଳି ଧରି ଉଭା ହୋଇଛନ୍ତି ଯେ ଯାହା ମତେ। ସେଠି ଦୋଳି ସମସ୍ତେ ଯାଇ ଜଣେ ଜଣେ ଦୋଳିରେ ଝୁଲେଇ ଦେଉଛନ୍ତି। କାହାକୁ? ଶ୍ରୀକୃଷ୍ଣଙ୍କୁ। ତା ପରବର୍ତ୍ତୀ ଦେଇଛି, କୁ ଆବରି ଯେସନକ ଉଦୟ ନକ୍ଷତ୍ର ପନ୍ତି, କୃଷ୍ଣକୁ ବେଢ଼ି ଗୋପୀମାନେ ବସନ୍ତି ସେହି ମତି। ଅର୍ଥାତ୍ ଚନ୍ଦ୍ରକୁ ଯେପରି ଚନ୍ଦ୍ର ଯେତେବେଳେ ଉଏଁ ତାଙ୍କ ଚାରିପଟେ, ଚନ୍ଦ୍ର ଚାରିପଟେ ନକ୍ଷତ୍ରମାନେ ଯେପରି ଥାଆନ୍ତି, ଶ୍ରୀକୃଷ୍ଣକୁ ସେହିପରି, ଶ୍ରୀକୃଷ୍ଣଙ୍କୁ ଚନ୍ଦ୍ର ସହିତ ତୁଳନା କରାଯାଇଛି, ସେହିପରି ଶ୍ରୀକୃଷ୍ଣଙ୍କ ଚାରିପଟେ ଗୋପୀମାନେ ସେହି ମତେ ବସିଛନ୍ତି। ବିକଚ ପଦ୍ମମନ ଭିତରେ ଯେସନକ ରାଜହଂସ ମେଳା, ତେସନକ ନନ୍ଦ ମନ୍ଦିରେ ଦିଶନ୍ତି ଯଶୋଦାଙ୍କ ବଳା। ଯେମିତି ପଦ୍ମବନ ଭିତରେ ଯେମିତି ରାଜହଂସ ମେଳା ଅତି ସୁନ୍ଦର ଦିଶନ୍ତି, ସେହିପରି ନନ୍ଦଙ୍କ ମନ୍ଦିର ଘରେ ଯଶୋଦାଙ୍କ ବଳା ଅର୍ଥାତ୍ ତାଙ୍କ ପୁତ୍ର ଶ୍ରୀକୃଷ୍ଣ ସେହିପରି ଯେପରି ପଦ୍ମବନ ଭିତରେ ସୁନ୍ଦର ରାଜହଂସ ଦଳ ବୁଲନ୍ତି, ସେହିପରି ନନ୍ଦରାଜାଙ୍କ ଘରେ, ନନ୍ଦଙ୍କ ଘରେ ଯଶୋଦାଙ୍କ ବଳା ଶ୍ରୀକୃଷ୍ଣ ସେହିପରି ସେ ସେଠାରେ ଅଛନ୍ତି, ବିଦ୍ୟମାନ ହୋଇଛନ୍ତି। ଜାଜ୍ୱଲ୍ୟମାନ ତେଜ ଦିଶଇ ଅତି ସଞ୍ଚ, ନାହିଁ ପଟାନ୍ତର ଯେ ସ୍ୱର୍ଗ ପାତାଳ ମଞ୍ଚ। ଜାଜ୍ୱଲ୍ୟମାନ, ଔଜ୍ୱଲ୍ୟମାନ, ଯାହାକୁ ଉଜ୍ଜ୍ୱଳତା କୁହନ୍ତି। ତେଜ, କାହାର ତେଜ? ଶ୍ରୀକୃଷ୍ଣଙ୍କର। ଦିଶଇ ଅତି ସଞ୍ଚ, ସଞ୍ଚ ଅର୍ଥାତ୍ ସୁଢଳ ବା ସୁନ୍ଦର ଦେଖାଯାଏ। ଶ୍ରୀକୃଷ୍ଣଙ୍କର ତେଜ ବା ତାଙ୍କର ଜାଜ୍ୱଲ୍ୟମାନ ତେଜ ଅତି ସୁନ୍ଦର ଦେଖାଯାଏ ବା ସୁଢଳ ଦେଖାଯାଏ। ନାହିଁ ପଟାନ୍ତର, ତାର କୌଣସି ତୁଳନା ନାହିଁ। କେଉଁଠି? ତିନିପୁରରେ, ତ୍ରିପୁରରେ ତୁଳନା ନାହିଁ। ସ୍ୱର୍ଗ, ମର୍ତ୍ତ୍ୟ ଆଉ ମଞ୍ଚ, ଅର୍ଥାତ୍ ସ୍ୱର୍ଗ, ପାତାଳ, ମଞ୍ଚ ବା ମର୍ତ୍ତ୍ୟପୁରେ, ପୃଥିବୀରେ କୌଣସି ତୁଳନା ନାହିଁ। ଯୋଗୀଜନମାନେ ଯେବଣ ପାଦ ପଦ୍ମକୁ କରନ୍ତି ଲୟ, ସେ ସ୍ୱାମୀ ଦେହ ବହି ଯେ ହୋଇଛନ୍ତି ଉଦୟ। ଯୋଗୀଜନମାନେ ଯେମଣେ ପାଦ ପଦ୍ମକୁ କରନ୍ତି ଲୟ, ବିଷ୍ଣୁଙ୍କର ବା ନାରାୟଣଙ୍କ ପାଦ ପଦ୍ମକୁ ଯେପରି ଯୋଗୀମାନେ ପୂଜା କରନ୍ତି ଲୟ କରି, ସେ ସ୍ୱାମୀ ଦେହ ବହି ହୋଇଛନ୍ତି ଉଦୟ। ସେଇ ସ୍ୱାମୀ ବା ସେଇ ନାରାୟଣ ଆମର ଦେହ ଧରି ମର୍ତ୍ତ୍ୟପୁରରେ ଉଦୟ ହୋଇଛନ୍ତି ବା ଜନ୍ମ ଲାଭ କରିଛନ୍ତି। ସେ ହେଉଛନ୍ତି ଶ୍ରୀକୃଷ୍ଣ। ଦେବାଧିଦେବଙ୍କର ଅଟନ୍ତି ମୁଖପାନ, ତହିଁକି ପଟାନ୍ତର ଦେବା କିସ ଥାନ। ଦେବାଧିଦେବଙ୍କର ଯିଏ ଅଟନ୍ତି ମୁଖ୍ୟ ପାନ ଅର୍ଥାତ୍ ମୁଖ୍ୟ ରକ୍ଷକ, ତାହାଙ୍କୁ କେହି କେଉଁ ସ୍ଥାନରେ ବି ସେଇଭଳି ପୁରୁଷ କି ନାହାନ୍ତି ଯାହାଙ୍କୁ ତାଙ୍କୁ ତୁଳନୀୟ, ତାଙ୍କ ସହିତ ତୁଳନୀୟ। ଅଶେଷ କୋଟି କନ୍ଦର୍ପ ଯାହାର ରୂପକୁ ନୁହଁଇ ସରି, ନିରଞ୍ଜନ ନିରାକାର ନିର୍ଗୁଣ ଦେହଧାରୀ। ଏଠି କୁହାଯାଇଛି ଅଶେଷ କୋଟି କୋଟି କନ୍ଦର୍ପ, କନ୍ଦର୍ପ ଅର୍ଥାତ୍ ସୁନ୍ଦର ଦେବତା, ତାଙ୍କୁ କନ୍ଦର୍ପ କୁହାଯାଏ। କୋଟି କୋଟି କନ୍ଦର୍ପ ଆସିଲେ ମଧ୍ୟ ସେ ଶ୍ରୀକୃଷ୍ଣଙ୍କ ରୂପ ଆଗରେ, ତାଙ୍କ ରୂପ ଆଗରେ କିଛି ନୁହେଁ, ତୁଳନା ନୁହେଁ। ନିରଞ୍ଜନ ଅର୍ଥାତ୍ ନିରଞ୍ଜନ ବା ନିଷ୍ପାପ, ନିଷ୍କଳଙ୍କ, ନିଷ୍ପାପ ଶ୍ରୀକୃଷ୍ଣ, ଯାଙ୍କର ଆକାର ନାହିଁ, ସେ ନିରାକରଣ ନିର୍ଗୁଣ ଦେହଧାରୀ ଜନ୍ମଗ୍ରହଣ କରିଛନ୍ତି ମର୍ତ୍ତ୍ୟପୁରରେ। ଧନ୍ୟ ସେ ଗୋପନଗର ନରନାରୀଙ୍କ ଜୀବନ, ସଦା ସଦ୍ଭାବେ ଭେଟ ପାଇଲେ ପ୍ରଭୁ ଭଗବାନ। ଧନ୍ୟ, ତାଙ୍କ ଜୀବନ ଧନ୍ୟ। କାହାର? ଗୋପନଗର ଯେତେ ନରନାରୀ ଅଛନ୍ତି ତାଙ୍କ ଜୀବନ ଧନ୍ୟ, କାରଣ ସେ ସଦ୍ଭାବ ଭେଟ କାହାର ପାଇଲେ? ପ୍ରଭୁ ଭଗବାନ ଶ୍ରୀକୃଷ୍ଣଙ୍କର ଭେଟ ପାଇଥିବାରୁ ଏଠି କବି ଗୋପନଗରରେ ଥିବା ନରନାରୀମାନଙ୍କୁ ଜୀବନ ଧନ୍ୟ ବୋଲି ବର୍ଣ୍ଣନା କରିଛନ୍ତି। ସବୁଙ୍କରି ଦୃଷ୍ଟି ଏକାଗ୍ର ଶ୍ରୀମୁଖକୁ ଦେଇଛନ୍ତି, କାହାରି ଚିତ୍ତ ଆନରେ କାହାରି ଚିତ୍ତ ଆନରେ କେବେ ହିଁ ନ ଯାଆନ୍ତି। ତାଙ୍କ ରୂପ ଏତେ ସୁନ୍ଦରମୟ ଥିଲା ଶ୍ରୀକୃଷ୍ଣଙ୍କର, ସମସ୍ତଙ୍କ ଦୃଷ୍ଟି ଏକାଗ୍ରରେ ଶ୍ରୀକୃଷ୍ଣ ମୁଖକୁ ହିଁ ଚାହିଁଛନ୍ତି। କାହାର ଚିତ୍ତ ମନ କାହାର ଶ୍ରୀକୃଷ୍ଣଙ୍କ ରୂପକୁ ଦେଖିବାରେ ଛାଡ଼ୁନଥିଲା ବା ମନ ସମସ୍ତଙ୍କର ସେଇ ରୂପରେ ଲାଖି ରହିଛି। ଏତେ ସୁନ୍ଦର ମୁଖ ତାଙ୍କର ବା ରୂପ ଶ୍ରୀକୃଷ୍ଣଙ୍କର। ଛଦ୍ରମେ ବାଳୁତ ରୂପ ଯେ ଧରିଛନ୍ତି ଦେବସ୍ୱାମୀ, ଦୋଳିରେ ବିଜୟ କରିଛନ୍ତି ଅନ୍ତର୍ଯାମୀ। ଅର୍ଥାତ୍ ଛଦ୍ରମେ, ଛଦ୍ମବେଶ ଧରି ବା ବାଳୁତ ରୂପ ଧରି ସେ ଦେବସ୍ୱାମୀ ଅର୍ଥାତ୍ ଶ୍ରୀକୃଷ୍ଣ ଦେହ ଭଇ ମର୍ତ୍ତ୍ୟପୁରରେ ଜନ୍ମଗ୍ରହଣ କରିଛନ୍ତି। ଦୋଳିରେ ବିଜେ କରିଛନ୍ତି ଅନ୍ତର୍ଯାମୀ। ସେ ଅନ୍ତର୍ଯାମୀ ଦୋଳିରେ ବିଜେ ଅଛନ୍ତି ବା ଦୋଳିରେ ଶୋଇଛନ୍ତି। ୟେସନକେ ଅବକାଶେ ସେ ଯାଇ ଦର୍ଶନ କଲା ଦୂତୀ, ଖଣ୍ଡେ ଦୂରୁ ଜାଣିଲେ ପ୍ରଭୁ ଶ୍ରୀପତି। ୟେସନକେ, ଏହି ସମୟରେ ସେ ଯାଇ ଦୂତୀ ଆମର ଯାଇ ଦର୍ଶନ କରୁଛନ୍ତି ଶ୍ରୀକୃଷ୍ଣଙ୍କୁ। ଦୂତୀ ଅର୍ଥାତ୍ ସରହ ସୁନ୍ଦରୀ। ଖଣ୍ଡେ ଦୂରୁ ଜାଣିଲେ ପ୍ରଭୁ ଶ୍ରୀପତି। ସେ ତ ଅନ୍ତର୍ଯାମୀ ପ୍ରଭୁ ଶ୍ରୀକୃଷ୍ଣ, ସେ ଖଣ୍ଡେ ଦୂରରୁ ଜାଣିପାରିଲେ ଯେ ସିଏ ହେଉଛନ୍ତି ଦୂତୀ, ତାଙ୍କୁ ଭେଟ କରିବା ପାଇଁ ଆସିଛନ୍ତି। କରପତ୍ର ଯୋଡ଼ି ଦୂତିକା ଛାମୁରେ ଉଭା ଯାଇ, ଶ୍ରୀକୃଷ୍ଣ ତୋଷ ହୋଇଲେ ସହଚରୀ ମୁଖ ଚାହିଁ। କରପତ୍ର ଅର୍ଥାତ୍ ହାତ, ଦୁଇ ହାତ ଯୋଡ଼ି ଛାମୁରେ ଯାଇ ଉଭା ହେଲେ, ଦୁଇ ହାତ ଯୋଡ଼ି ତାଙ୍କୁ ଶ୍ରୀକୃଷ୍ଣଙ୍କୁ ପ୍ରଣାମ ଜଣାଇଲେ। ଶ୍ରୀକୃଷ୍ଣ ତୋଷ ହେଲେ, ତୋଷ ଅର୍ଥାତ୍ ଖୁସି ହେଲେ ତାଙ୍କ ସହଚରୀ ମୁଖ ଚାହିଁ। ସହଚରୀ ଅର୍ଥାତ୍ ପାର୍ଶ୍ୱ ଦେବାଦେବୀ। ଶ୍ରୀକୃଷ୍ଣ ଏକା ତ, ଶ୍ରୀକୃଷ୍ଣ ଏକା ତ ନୁହେଁ ଯିଏ ମର୍ତ୍ତ୍ୟପୁରରେ ଜନ୍ମଗ୍ରହଣ କରିଥିଲେ ଲୀଳା କରିବା ପାଇଁ। ତାଙ୍କର ପାର୍ଶ୍ୱ ଦେବାଦେବୀ ଶେଷନାଗ ହୁଅନ୍ତୁ କି ଆମର ଶ୍ରୀ ରାଧା ହୁଅନ୍ତୁ, ତ ସମସ୍ତେ ଜନ୍ମଗ୍ରହଣ, କିଛି ପାର୍ଶ୍ୱ ଦେବାଦେବୀ ମଧ୍ୟ ଜନ୍ମଗ୍ରହଣ କରିଥିଲେ ତାଙ୍କ ଲୀଳାରେ ତାଙ୍କୁ ସହଚରୀ ବା ସାହାଯ୍ୟ କରିବା ପାଇଁ। ତ ତାଙ୍କୁ ଦେଖି ଶ୍ରୀକୃଷ୍ଣ ଖୁସି ହେଇଗଲେ, ତୋଷ ହେଲେ। ଉଭୟ ଚାରି ଚକ୍ଷୁରେ ଯେ ହୋଇଲା ଭେଟା ଭେଟି, ଶଶଧର ଉଦୟ କି ହୋଇଲେ ଆକାଶେ ଘୋଟି। ଉଭୟ ଚାରି ଚକ୍ଷୁ, ଶ୍ରୀକୃଷ୍ଣ ଆମର ଦୂତୀ ଉଭୟ ଚାରି ଚକ୍ଷୁ ଭେଟାଭେଟି ହେଲେ, ଦେଖା ଦେଖି ହେଲେ ବା ଦେଖିଲେ ପରସ୍ପରକୁ। ଶଶଧର ଉଦୟ କି ହୋଇଲା ଆକାଶ ଘୋଟି, ସତେ କି ଶଶଧର ଚନ୍ଦ୍ର ଆକାଶରେ ଉଦୟ ହେଲେ ଏହି ସମୟରେ, ତାହା ବର୍ଣ୍ଣନା କରିଛନ୍ତି। ନେକ୍ସଟ ପେଜକୁ ଯିବା। ଯେସନେ ବିକଶଇ କୁମୁଦ ପନ୍ତି ପଙ୍କ୍ତି, ଶ୍ରୀକୃଷ୍ଣକୁ ଚାହିଁ ଦୂତୀ ଆନନ୍ଦ ହୁଅନ୍ତି। ଯେସନେ ବିକଶଇ କୁମୁଦ ପନ୍ତି ପନ୍ତି, ଯେତେବେଳେ ଆମ ଚନ୍ଦ୍ର ଉଦିତ ହୁଅନ୍ତି ଆକାଶରେ, ତ ସେ ସମୟରେ ଆମର କୁମୁଦ କଇଁର ପନ୍ତି ପନ୍ତି, ଗୋଟେ କଇଁ ଫୁଲର ପାଖୁଡ଼ା ପାଖୁଡ଼ା ଯେପରି ବିକଶ ହୁଏ ବା ଫୁଟେ, ଶ୍ରୀକୃଷ୍ଣଙ୍କ ମୁହଁ ଚାହିଁ ଦୂତୀଙ୍କ ମୁଖରେ ସେହିପରି ଆନନ୍ଦ ଫୁଟି ଉଠୁଛି। ସେଇ କଥାଟି କବି ବର୍ଣ୍ଣନା କରିଛନ୍ତି। ଭୋଦେବ ଶ୍ରୀକୃଷ୍ଣ ଆଜ ତତେ ଦେଖି ନିସ୍ତରିଲି, ଏ ମୋହର ପାତକ ସମ୍ପୋଡ଼େ ନାଶ କଲି। ଭୋଦେବ କୃଷ୍ଣ ଆଜି ତତେ ଦେଖି ନିସ୍ତରିଲି, ନିସ୍ତରିଲି ଅର୍ଥାତ୍ ଏ ପାପ ମାୟା ସଂସାରରୁ ମୁଁ ମୁକ୍ତି ପାଇଗଲି। ଏ ମୋହର ପାତକ ପାପ, ମୋର ଯେତିକି ପାପ ସମ୍ପୂର୍ଣ୍ଣ ଅର୍ଥାତ୍ ସମ୍ପୂର୍ଣ୍ଣ ଭାବେ ମୁଁ ଆଜି ତମକୁ ଦେଖି ବା ଆପଣଙ୍କୁ ଦେଖି ନାଶ କଲି। କାଳପଧି ପୁରୁଷ ତୁ ଦେବାଧିରାଜ ରାଜା, ବ୍ରହ୍ମା ଇନ୍ଦ୍ର ଗଙ୍ଗାଧର କରନ୍ତି ପାଦ ପୂଜା। କାଳପଧି ପୁରୁଷ ଅର୍ଥାତ୍ ଯିଏ କହନ୍ତି କାଳପଧି ପୁରୁଷ, ସବୁ କାଳରେ ସିଏ ମର୍ତ୍ତ୍ୟପୁରରେ ଧରାପୃଷ୍ଠରେ ଜନ୍ମଗ୍ରହଣ କରି ସଂସାରକୁ ରକ୍ଷା କରନ୍ତି ବା ନ୍ୟାୟର ସ୍ଥାପନା କରନ୍ତି। ତାଙ୍କୁ କାଳାଧି ପୁରୁଷ କୁହାଯାଇଛି ଶ୍ରୀକୃଷ୍ଣଙ୍କୁ। ସେ ଦେବତାମାନଙ୍କର ରାଜା, ବ୍ରହ୍ମା ଇନ୍ଦ୍ର ଗଙ୍ଗାଧର, ଯିଏ ଗଙ୍ଗାକୁ ଧାରଣ କରନ୍ତି କିଏ? ଶିବ, ତାଙ୍କୁ ପାଦ ପୂଜା କରନ୍ତି। ତାପରେ ଦେଇଛି ନିରାକାର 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 ପୁରୁଷ ନିର୍ମଳ ଜ୍ୟୋତିର୍ମୟ, ମ୍ଲେଚ୍ଛାଦି ମୁକତି ନିମନ୍ତେ ହୋଇଛି ଉଦୟ। ନିରାକାର ପୁରୁଷ ନିର୍ମଳ ଜ୍ୟୋତିର୍ମୟ ଅର୍ଥାତ୍ ତାଙ୍କର କୌଣସି ଆକାର ନାହିଁ, ସେ ନିରାକାର ପୁରୁଷ, ନିର୍ମଳ ଜ୍ୟୋତିର୍ମୟ। ଜ୍ୟୋତିର୍ମୟ ଅର୍ଥାତ୍ ସିଏ ହେଉଛନ୍ତି ଜ୍ୟୋତିର୍ମୟ, ଜ୍ୟୋତିର୍ମୟ ଶ୍ରୀକୃଷ୍ଣଙ୍କୁ କୁହାଯାଇଛି। ମ୍ଲେଚ୍ଛାଦି ଅର୍ଥାତ୍ ପାପୀମାନଙ୍କର ମୁକ୍ତି ନିମନ୍ତେ ସେ ଧରାପୃଷ୍ଠରେ ଅବତରଣ କରିଛନ୍ତି, ଯାହା ଉଦୟ ଲେଖା ହେଇଛି, ଉଦୟ ହେଉଛନ୍ତି ବା ଜନ୍ମଲାଭ କରିଛନ୍ତି।
ତ ଆଜି ଆମେ ସମ୍ପୂର୍ଣ୍ଣ ଭାବରେ ସରହ ସୁନ୍ଦରୀ ବିଷୟଟିକୁ ଭଲ ଭାବରେ ଆଲୋଚନା କଲେ। ଆପଣଙ୍କର କୌଣସି ଡାଉଟ୍ ଯଦି ରହୁଛି, ଆପଣ କମେଣ୍ଟ ସେକ୍ସନରେ ମୋତେ ଜଣାନ୍ତୁ ନାହିଁ ଯେ ଏଇ ଶବ୍ଦରେ ଆମକୁ ଡାଉଟ୍ ରହୁଛି କି କ'ଣ। ଆପଣମାନେ ଚାହିଁଲେ ଏଇ ଭିଡ଼ିଓଟିକୁ ଅଧିକ ଅଧିକ ମାତ୍ରାରେ ସେୟାର କରିବେ ଯେ +2 ପିଲା ଯାହାର ଦରକାର ଏ ଭିଡ଼ିଓଟି, ଯିଏ ମାନେ ବୁଝିପାରୁନାହାନ୍ତି ସେ ବୁଝିପାରିବେ। ଆମେ ନେକ୍ସଟ ଭିଡ଼ିଓରେ ଆମେ ଆର ପ୍ରଶ୍ନ ଉତ୍ତର କ ଖ ଗ ବିଭାଗ ମୁଁ ଆଲୋଚନା କରିବି। ତ ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ କି ନୂଆ ନୂଆ ଭିଡ଼ିଓ ମୁଁ ଯାହା ଛାଡ଼ିବି ବା ଅପଲୋଡ଼ କରିବି ଆପଣଙ୍କ ପାଖକୁ ନୋଟିଫିକେସନ୍ ପଳାଇବ। ଆଉ ଯଦି ଭଲ ଲାଗୁଛି କମେଣ୍ଟ ବି କରନ୍ତୁ, ଯାହାଫଳରେ ମୋତେ ବି ଭଲ ଲାଗିବ, ନାଇଁ ଲୋକ ଦେଖୁଛନ୍ତି କି ମୋତେ କମେଣ୍ଟ କରୁଛନ୍ତି, ଭଲ ହେଇଛି କି ଖରାପ ହେଇଛି। ଆପଣଙ୍କୁ ଯାହା ଲାଗୁଛି ଆପଣ କମେଣ୍ଟ କରନ୍ତୁ। ଯଦି ମୋ କୌଣସି ବୁଝେଇବାରେ ଯଦି ତ୍ରୁଟି ରହୁଛି, ମୁଁ ବି ତାକୁ ସଂଶୋଧନ କରିପାରିବି। ଏମିତି ନୁହେଁ କି ମଣିଷ ମାତ୍ରକେ ଭୁଲ। ତ ଏମିତି କେହି ଦୁନିଆରେ ନାହାନ୍ତି ଯେ ମଣିଷ ଯାହାର ଭୁଲ ହୁଏ ନାହିଁ। ତ ଆପଣ ଯଦି ମୋର ତ୍ରୁଟି ଦେଖୁଛନ୍ତି, ମୁଁ ତ କହୁନି ମୁଁ ସମ୍ପୂର୍ଣ୍ଣ ଭାବେ ଠିକ୍, କି କୌଣସି କଥା କହିବା ଶବ୍ଦରେ ତ୍ରୁଟି ଥିବ, ତ ଆପଣ ଜଣାନ୍ତୁ ଯେ ଏଇଠି ତ୍ରୁଟି ରହୁଛି, ମୁଁ ଯାହାକୁ ସଂଶୋଧନ କରିପାରିବି। ଏତିକି କହି ରହୁଛି। ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ।